ନମସ୍କାର, ମୁଁ ପିଙ୍କି, ମୋ ଚ୍ୟାନେଲ୍ ଫ୍ଲଲେସ୍ ପିଙ୍କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଟେନସନ୍ରେ ଅଛନ୍ତି କି ବଳି ଯାଇଥିବା ଉଷୁନା ଭାତକୁ କ'ଣ କରିବେ? ଚାଲନ୍ତୁ, ଆଜି ବଳି ଯାଇଥିବା ଉଷୁନା ଭାତକୁ ୱେଷ୍ଟ କରିବାନି। ସେଥିରେ ଆମେ ବନେଇବା ସୁପର ସଫ୍ଟ ଚକୁଳି, ତା ସାଙ୍ଗକୁ ବମ୍ବେ ଚଟନି। ପିଠା ସାଙ୍ଗକୁ ବମ୍ବେ ଚଟନି, ଉଫ୍, କି ମଜାଦାର ଆଉ କି ଟେଷ୍ଟି ଲାଗିଥାଏ! ତ ଆପଣମାନେ ଖାଇଲେ ନିଶ୍ଚୟ ଜାଣିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ବି ଯେଉଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ରାତି ଭରି ଅରୁଆ ଚାଉଳକୁ ଭିଜେଇ ନେଇଛି। ଅରୁଆ ଚାଉଳ ଭଲ ଭାବରେ ଭିଜିଗଲା ପରେ ମୁଁ ଗୋଟେ ମେଜରମେଣ୍ଟ କପ୍ ନେଇଛି। ତା ସାଙ୍ଗରେ 2 କପ୍ ଅରୁଆ ଚାଉଳ ସହିତ 1 କପ୍ ଭାତ ମୁଁ ନେଇଛି। ଆପଣମାନେ ମଧ୍ୟ ଏହିପରି ମେଜରମେଣ୍ଟରେ ମାପ ସାହାଯ୍ୟରେ ବନେଇବେ। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ପୁରା ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିବେ, ନହେଲେ ବ୍ୟାଟରଟି ଭଲ ବନିବନି ଆମର। ଅଳ୍ପ 2 ଚାମଚ ପାଣି ଦେଇ, ବେଶୀ ପତଳା କରିବେନି। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିନେବେ। ପୁରା ଭଲ ଭାବରେ ପ୍ଲେନ୍ କରିବେ। ଦେଖନ୍ତୁ, ଆମର ବ୍ୟାଟର ବନିଯାଇଛି। ମୁଁ ସବୁ ଭାତକୁ ଅରୁଆ ଚାଉଳରେ ମିକ୍ସ କରିକି ଭଲ ଭାବରେ ବ୍ୟାଟର ବନେଇ ନେଇଛି, ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଭଲ ଭାବରେ ପୁରା ମିନ୍ କରିକି ବ୍ୟାଟରଟି ବନେଇବେ, ନହେଲେ ଆମର ପିଠା ମଧ୍ୟ ଖଦଡ଼ିଆ ହେବ। ଦେଖନ୍ତୁ, ପୁରା ମିନ୍ ହେଇଛି ଆମର ବ୍ୟାଟର। ତାକୁ ଭଲ ଭାବରେ ଆପଣମାନେ ଫେଣ୍ଟି ନେବେ। ଯେତେ ଫେଣ୍ଟିବେ, ଯେତେ ପ୍ଲେନ୍ କରି ଗୋଳେଇବେ, ଆମର ପିଠା ଚକୁଳିଟି ଭଲ ସଫ୍ଟ ବନିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଫେଣ୍ଟୁଛି। ଆପଣ ସେଇ ଭାବରେ ଫେଣ୍ଟିବେ, ବେଶୀ ପତଳା କରିବେନି। ବ୍ୟାଟରଟି ଆମର ଅଳ୍ପ ପତଳା, ଅଳ୍ପ ମୋଟା ରଖିବେ। ତାପରେ ଆମେ ତାକୁ ଭଲ ଭାବରେ, ମୁଁ ଏଠି ଚଟଣି ପାଇଁ କିଛି ସାମଗ୍ରୀ ନେଇଛି, କିଛି ସାଇଡ଼୍ରେ ଲେଖିଦେଇଛି, ଆପଣମାନେ ଦେଖିପାରିବେ। ତାପରେ ଆମେ ପ୍ୟାନ୍ଟିକୁ ଗ୍ୟାସ୍ରେ ବସେଇବା। କିଛି ସୋରିଷ ତେଲ ମୁଁ ଦେଇଛି ପ୍ୟାନ୍ରେ। ତାପରେ ଜିରା, ସୋରିଷ ଆଉ କିଛି ଶୁଖିଲା ଲଙ୍କା ଦେଇଛି। ତେଲ ଗରମ ହେଲା ପରେ ଆପଣମାନେ ଆଡ଼୍ କରିବେ। ତାପରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତାପରେ କିଛି ହରଡ଼ ଡାଲି ଆଉ କିଛି ବିରି ଡାଲିକୁ ମୁଁ ଆଡ଼୍ କରିଛି। ମୁଁ ଏଠି 1-2 ଇଞ୍ଚ ଅଦା ନେଇଛି, ତାକୁ ଭଲ ଭାବରେ ଛେଚି ନେଇଛି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି। ତାପରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ 3-4ଟି କଞ୍ଚା ଲଙ୍କାକୁ ମୁଁ କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇଛି। ତାପରେ କଟା ହୋଇଥିବା ଟମାଟରକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଟମାଟରଟି ସଫ୍ଟ ହେଲା ଯାଏ ଆମେ ତାକୁ ଫ୍ରାଏ କରିବା। ତା ଉପରେ ଆମେ କିଛି ଲୁଣ ଆଡ଼୍ କରିବା, କାହିଁକିନା ଟମାଟରଟା ଜଲ୍ଦି ସଫ୍ଟ ହେଇଯିବ। ତାକୁ ଭଲ ଭାବରେ ଗୋଳେଇବେ। ତାପରେ କଭର କରିନେବେ ତାକୁ। ଦେଖନ୍ତୁ, କଭର କାଢ଼ିଲା ପରେ ଆମ ଟମାଟରଟି ପୁରା ସଫ୍ଟ ହେଇ ଆସିଲାଣି। ତା ଦେହରେ ଏଠି ଆମେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ତାପରେ ତାକୁ କଭର କରିନେବା। ଯେପର୍ଯ୍ୟନ୍ତ ଆମର ସେଠି ପାଣି ଫୁଟୁଛି, ଆମେ ଏଠି ଗୋଟେ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି କିଛି ବେସନ ନେଇଛି, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତା ଦେହରେ କିଛି ପାଣି ଆଡ଼୍ କରି ଆମେ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଭଲ ଭାବରେ ପେଷ୍ଟ ବନେଇବେ, ଯେମିତି ବିଣ୍ଡା ରହିବନି। ତାପରେ ଆମର ସେପଟେ ଫୁଟି ଆସିଲାଣି, ଆମେ କଭରଟିକୁ କାଢ଼ିବା। ଟମାଟୋ ଆମର ଭଲ ଭାବରେ ସିଝି ଆସିଛି, ଭଲ ଭାବରେ ମଧ୍ୟ ଫୁଟି ଆସିଲାଣି। ଆମେ ଯେଉଁ ପେଷ୍ଟକୁ ବନେଇ ରଖିଥିଲେ, ତାପରେ ତାକୁ ଆମେ ଆଡ଼୍ କରିଦେବା। ତା ଦେହରେ କିଛି ପାଣି ମଧ୍ୟ ଗିନା ଧୋଇକି ଆଡ଼୍ କରିଦେବା। ଭଲ ଭାବରେ ଫୁଟିବ, ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସିଝା ହୋଇ ରଖିଥିବା ଆଳୁକୁ ତା ଦେହରେ ଚକଟିକି ଆଡ଼୍ କରିବା। ଆପଣମାନେ ଆଳୁ ଆଡ଼୍ ନ କଲେ ମଧ୍ୟ ଚଳିବ, କିନ୍ତୁ ଆଳୁ ଆଡ଼୍ କରିବା ଦ୍ୱାରା ଚଟଣିର ଟେଷ୍ଟଟା ବଢ଼ିଯାଇଥାଏ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା, କଭର କରିନେବା। ଭଲ ଭାବରେ ଫୁଟି ଆସିଲା ପରେ ଆମେ ତାକୁ ଆଉ ଥରେ ଭଲରେ ଗୋଳେଇକି ତା ଉପରେ ଧନିଆ ପତ୍ର ଆଡ଼୍ କରିନେବା। ତାପରେ ଗ୍ୟାସଟିକୁ ବନ୍ଦ କରିଦେବା। ଫାଳେ କାଗିଜି ଲେମ୍ବୁକୁ ଆମେ ତା ଉପରେ ଚିପୁଡ଼ି ନେବା। ଚିପୁଡ଼ି ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆମର ବମ୍ବେ ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ଚକୁଳି ବନେଇବା। ପ୍ରଥମେ ଆମେ ତାୱାଟିକୁ ଗ୍ୟାସରେ ବସାଇ ନେବା। ତା ଉପରେ ଅଳ୍ପ କିଛି ତେଲ ଦେଇକି ଗୋଟେ ଟିସୁ ପେପର କିମ୍ବା କପଡ଼ା ସାହାଯ୍ୟରେ ଆମେ ଭଲ ଭାବରେ ଘଷି ନେବା। ତାୱାଟି ଘଷିଲେ ଆମର ପିଠାଟି ଭଲ ଭାବରେ ଉଠିଯିବ, ନହେଲେ ପିଠାଟି ଲାଖି ରହିବ ତାୱାରେ। ଆମେ ଏବେ ବ୍ୟାଟରଟିକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ତାକୁ ତାୱାରେ ଗୋଲ ସେପ୍ ବନେଇବା। ଦେଖନ୍ତୁ, ତାକୁ ଅଳ୍ପ ଧୀରେ ଧୀରେ କରି ଗୋଲ ସେପ୍ ବନେଇବେ। ତାକୁ ଆପଣମାନେ କଭର କରିପାରିବେ, କଭର ନ କଲେ ବି ଚଳିବ। ଏବେ ତା ଉପରେ କିଛି ଆମେ ତେଲ ବୁଲେଇ ନେବା। ତାପରେ ପିଠାଟି ହେଇ ଆସିଲାଣି ଉପରଟି, ତାକୁ ଆମେ ପିଠାକୁ ଉଠେଇ ଆଣିବା। ଉଠେଇକି ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତାପରେ ସେଇ ହିସାବରେ ଆମେ ପୁଣି ଥରେ ବ୍ୟାଟର ଦେଇକି ତାକୁ ଗୋଲ ସେପ୍ ଆଉ ଗୋଟେ ବନେଇବା। ତେଲ ଯଦି ଘଷିଲେ ଘଷିବେ, ନହେଲେ ନାହିଁ ତେଲ ନ ଘଷିବି ଆପଣମାନେ ଗୋଲ ସେପ୍ରେ ଆଉ ଗୋଟେ ପିଠା ବନେଇ ପାରିବେ। ଦେଖନ୍ତୁ, ସେକେଣ୍ଡ ପିଠା ଟିକେ ମଧ୍ୟ ମୋର ହେଇ ଆସିଛି। ତାକୁ ଭଲ ଭାବରେ ଉଠେଇକି ଆମେ ଆଉ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଆଣିବା। ଦେଖନ୍ତୁ, କେତେ ସୁପର ସଫ୍ଟ ଚକୁଳି ଆମର ବନିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଚକୁଳି କେତେ ସୁନ୍ଦର ସଫ୍ଟ ବନିଛି, ପୁରା ତୁଳା ପରି ନରମ ମଧ୍ୟ ହେଇଛି। ଯେମିତି ମୋଡ଼ିଲେ ବି ସେ ମୋଡ଼ି ହେଇଯାଉଛି। କେତେ ସୁନ୍ଦର ନରମ ନରମ ଚକୁଳି, ତା ସାଙ୍ଗକୁ ବମ୍ବେ ଚଟଣି। ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ସର୍ଭ କରନ୍ତୁ। ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ପୁଣି ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି। Bye bye, Jay Jagannath. Wait for next video. Take care.